ମୋବାଇଲ ଖୋଲିବ କି ରହସ୍ୟ? ବଲିଉଡର ଏ ଲିଷ୍ଟର ଷ୍ଟାରକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଜେରା କରିବା ପରେ ଏବେ ଜବତ ହୋଇଛି ସେମାନଙ୍କ ମୋବାଇଲ। ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନ, ରକୁଲପ୍ରୀତ ସିଂଙ୍କ ମୋବାଇଲକୁ ସିଜ୍ କରିଛି ଏନ୍ସିବି। ଦୀପିକାଙ୍କ ପୂର୍ବତନ ମ୍ୟାନେଜର କରିଶ୍ମା ପ୍ରକାଶ, ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଜୟା ଶାହା, ଫ୍ୟାସନ ଡିଜାଇନର ତଥା ରିୟା ଚକ୍ରବର୍ତ୍ତୀଙ୍କ ବନ୍ଧୁ ସିମୋନ ଖମ୍ବାଟାଙ୍କ ମୋବାଇଲକୁ ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍କୁ ପଠାଯାଇଛି। ଗତ କିଛି ବର୍ଷ ମଧ୍ୟରେ ଏମାନେ ଫୋନ୍ରେ ଡ୍ରଗ୍ସ ସମ୍ପର୍କିତ କ'ଣ ସବୁ ଚାଟ୍ କରିଛନ୍ତି, ଡ୍ରଗ୍ସ ପେଡଲରଙ୍କ ସହ ସମ୍ପର୍କ, ଏସବୁ ଦିଗକୁ ଜାଣିବାକୁ ଏମାନଙ୍କ ମୋବାଇଲ ଯାଞ୍ଚ କରାଯାଉଛି। ଜେରା ବେଳେ ଦୀପିକା, ସାରା, ଶ୍ରଦ୍ଧା ଡ୍ରଗ୍ସ ଚାଟ୍ ନେଇ ମାନିଛନ୍ତି। ହେଲେ ଡ୍ରଗ୍ସ ସେ ନିଜେ ନେବା କଥାକୁ ଖଣ୍ଡନ କରିଥିବା ଚର୍ଚ୍ଚା ହେଉଛି। ତେବେ ଏହି ଉତ୍ତରରେ ସନ୍ତୁଷ୍ଟ ନଥିବା ଏନ୍ସିବି ମାମଲାକୁ ନେଇ ଅଧିକ ତଦନ୍ତ କରିବାକୁ ଚାହୁଁଛି। ସେପରି ରିମାଣ୍ଡରେ ଥିବା ଧର୍ମାଟିକ୍ ଏଣ୍ଟରଟେନମେଣ୍ଟର ପୂର୍ବତନ କର୍ମଚାରୀ କ୍ଷିତିଜ ପ୍ରସାଦଙ୍କୁ ମଧ୍ୟ ଅଧିକ ତଥ୍ୟ ଓଗାଳିବ ଏନ୍ସିବି। ତାଙ୍କୁ ଅକ୍ଟୋବର 3 ଯାଏଁ ରିମାଣ୍ଡରେ ନେଇଛି ତଦନ୍ତକାରୀ ସଂସ୍ଥା।